ପାଇଖାନାରେ ଜୀବନ ବିତଉଛନ୍ତି ଦୁଇ ଦମ୍ପତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିବାରୁ ପାଇଖାନା ସାଜିଛି ଆଶ୍ରୟସ୍ଥଳୀ। ଦୀର୍ଘ 10 ବର୍ଷ ତଳେ ଛାତ ଛପର ଘରଟିଏ କରିଥିଲେ ଗଣେଶ ମାଳି, କିନ୍ତୁ ପ୍ରବଳ ବର୍ଷା ହେବାରୁ ଘର ମାଟିରେ ମିଶିଗଲା। ଫଳରେ ଦୀର୍ଘ 3 ବର୍ଷ ହେଲା ବାଧ୍ୟ ହୋଇ ପାଇଖାନାରେ ରହିଆସୁଛନ୍ତି ଗଣେଶ ଏବଂ ତାଙ୍କର ସ୍ତ୍ରୀ ଦୈମତୀ ମାଳି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଟାଙ୍ଗୁଆ ପଞ୍ଚାୟତର ବଳଦିଗୁଡ଼ା ଗ୍ରାମରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରି ବିକାଶର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଘର ଖଣ୍ଡିଏ ନଥିବାରୁ ମୁଣ୍ଡ ଗୁଜିବା ପାଇଁ ଗଣେଶ ଅନେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ବିଜୁ ପକ୍କାଘର ଯୋଜନାରେ ନିଜକୁ ସାମିଲ କରିବା ପାଇଁ ଅନେକ ଥର ଲେଖିଦେଇଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ତାଙ୍କର ଗୁହାରି କେବଳ ଦସ୍ତାବିଜରେ ଅଟକି ରହିଯାଇଛି। ତେଣୁ ବାଧ୍ୟ ହୋଇ ସ୍ୱଚ୍ଛ ଭାରତ ଯୋଜନାରେ ପାଇଥିବା ପାଇଖାନାରେ ମୁଣ୍ଡ ଗୁଜିବା ପାଇଁ ବାଧ୍ୟ ହେଉଛନ୍ତି ଦମ୍ପତି।
ଆଗରୁ ନା କହୁଛି, ଆମ ବାପା ଏଇଠି ଥିଲେ, ମରିଗଲେ ଆରେ ସବୁ ଗଲେ। ଆରେ ଏଠି ଆଗ ଥିଲା ମା ବାପାର ଘରରେ ଆଗ ମୁଁ ଅଛି ନା, ଆରେ ଏଠି ଆଗ ଥିଲେ, ଭାଙ୍ଗିଗଲା, ସବୁ ଗଲା ଆରେ।
ଏଇ ଘର କେଉଁଠୁ ଭାଙ୍ଗିଗଲା ତମର?
ଆଗରୁ ଭାଙ୍ଗ ହେଲାନି।
ହେଲେ ଏଇ ଘର ଭାଙ୍ଗିବାଠୁ ସେଠି ରହୁଛ ତମେ ତାହେଲେ?
ହଁ, ଥିଲା।
କୋଉଠି ରହୁଛ ତମେ?
ଏଇଠି ରହୁଛୁ ଆରେ।
ଏଇଠି ଗଲେ କୋଉଠି ରହୁଛ ତମେ?
ଲେଟ୍ରିନ୍ରେ ଆଗ।
ଲେଟ୍ରିନ୍ ରହୁଛ। ହେଲେ ଲେଟ୍ରିନ୍ରେ ଦୁଇ ଜଣ କେମିତି ରହୁଛ ଭାଇ?
ତ ଅବସ୍ଥାରେ ରହୁଛୁ ଆରେ, କିସ କରିବା? ଅବସ୍ଥାରେ।
ସେ ଶୋଇ ପାରୁଛ, ରହିପାରୁଛ, ଖାଇପାରୁଛ, ସେ ଭିତରେ ହଉଛି ତମକୁ?
ଏଇଠି ପାଣି ଛାଡ଼ିଲେ ଏଠି ରୋଷେଇ କରୁଛୁ।
ହେଲେ ସରକାରକୁ କେବେ ଅଭିଯୋଗ କରିଛ କି ଆମର ଏମିତି ଲାଟ୍ରିନ୍ ଆମେ ରହୁଛୁ ବୋଲିକି?
ନାଇଁ।
କେବେ କହିଛ ସରପଞ୍ଚକୁ କି ୱାର୍ଡ ମେମ୍ବରକୁ, କାହାକୁ କେବେ କହିଛ?
ନାଇଁ।
କାହା କାହାକୁ କହିଛ ତମେ ଆଗରୁ?
ହଁ, ସରପଞ୍ଚ କହୁଛୁ କି ସେକ୍ରେଟାରୀ ସବୁ ତ କହୁଛୁ ଆରେ, କହିଦେଇଛୁ ଆରେ, କାହାକୁ ଆସିଛି କି ଆସି ନାହିଁ ନା ଆରେ।
ହେଲେ କିଏ କିଏ ତମକୁ ଦେଖିଛନ୍ତି ଆସିକିରି ଏବେ ଯାକ?
ହଁ।
କିଏ କିଏ ଦେଖିକି ଯାଇଛନ୍ତି ଘରେ ତମେ ରହୁଛ ବୋଲିକିନା?
ରସଗୋଲା ସେକ୍ରେଟାରୀ ଆସିছে। ଶର୍ମା ଆସିଥିଲା, ସବୁ ଆସିଥିଲା, ସରପଞ୍ଚ ବି ଆସିଥିଲା।
ହେଲେ ତମର ସେ ଘର କେବେ ଭାଙ୍ଗିଗଲା?
3-4 ବର୍ଷ ହେଲା।
ହେ 3-4 ବର୍ଷ ହେଲା ଲାଟ୍ରିନ୍ ରହୁଛ? କୋଉଠି ରହୁଛ?
ସେଠି ଏକା ଆର୍ କିସ୍ କରବା?
କୋଉଠି ରହୁଛ?
ଲାଟ୍ରିନ୍ରେ ଏକା।
ଓହୋ, ଆଉ ଶୋଉଛ କେମିତି, ଖାଉଛ କେମିତି, ରହୁଛ କେମିତି ଏଡ଼ିକିଟା କୁଡ଼ିଆରେ?
ଅସୁବିଧାରେ ଅଛୁ, ଅସୁବିଧାରେ।
ଯେ ତମେ ଖାଇବା ପିଇବା କେମିତି କରୁଛ ଲାଟ୍ରିନ୍ ଭିତରେ ରହିକିନା?
ସେ ବାହାରେ ରାନ୍ଧି ଖାଇକରି ବର୍ଷାରେ କିଛି।
ହେଲେ ଶୋଉଛ କୋଉଠି ମା?
ଏଠି ଶୋଉଛୁ।
କୋଉଠି?
କିସ୍ କରବା?
ସେ ଲାଟ୍ରିନ୍ ଭିତରେ ଆସୁଛ? ହୁଁ। ହେଲେ ତମମାନଙ୍କୁ କିସ କାହାକୁ ଜଣେଇଛ କି ମୋ ଲାଟ୍ରିନ୍ ଏମିତି ରହୁଛି ବୋଲିକିନା ଆଗରୁ?
ଆଗରେ ତ କେତେ ଲେଖି ନେଲେ, କେତେ ସରପଞ୍ଚ ମେମ୍ବର ଆଇଲେ, କିସ୍ କରବୁ? କିଛି ନାହିଁ। ଆର୍ କିସ୍ କରବୁ?
ଆଉ ସବୁକୁ ଜଣେଇଛ ତାର ଅର୍ଥ?
ହୁଁ।
ହେଲେ ବି ତମ ପାଇଁ ଘର ଖଣ୍ଡେ ଆସିନାହିଁ?
ଘର ଆସିନାହିଁ। ସରପଞ୍ଚ ତାଙ୍କୁ ଆର ସରପଞ୍ଚ ମନ ସବୁ ସେ ଆପଟ ମନ ଗୋରେ ଗୋରେ ନେଇଥିଲେ ସିନା, କୋଉଠି ଆଇଲେ? ନାଇଁ, କିଛି ନାଇଁ କିନା ଗୁସା ହେଇକି ଚୁପଚାପ ରହୁଛୁ, ଆର୍ କିଛି ନାହିଁ।
ଅଭାବୀ ଲୋକଙ୍କ ପାଇଁ ସରକାରୀ ଯୋଜନାର ଅଭାବ ନାହିଁ, ହେଲେ ଯୋଗ୍ୟ ହିତାଧିକାରୀ ଚୟନରେ ତ୍ରୁଟି ଯୋଗୁଁ ହତାଶତ ହେଉଛନ୍ତି ଗଣେଶ ଏବଂ ଦୈମତୀ ପରି ଅନେକ ଗରିବ ଅସହାୟ। ଏହି ଦମ୍ପତିଙ୍କର କେହି ନଥିବାରୁ ଏବେ ଏହି ପାଇଖାନାରେ ଦୁଇ ଦମ୍ପତି ରହିଆସୁଛନ୍ତି। ସରକାର ସହାୟତା କହିଲେ ଗଣେଶକୁ 5 କେଜି ଚାଉଳ ମିଳୁଥିବା ବେଳେ ତାଙ୍କ ସ୍ତ୍ରୀକୁ 5 କେଜି ଚାଉଳ ମଧ୍ୟ ମିଳୁନାହିଁ। ଦୁଇ ଜଣ ସକାଳୁ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଇ କାଠ କରଡ଼ି ସଂଗ୍ରହ କରି ତାକୁ ବିକ୍ରି କରିଥାନ୍ତି। ଯେଉଁଦିନ ଜଙ୍ଗଲକୁ ଯାଇପାରନ୍ତି ନାହିଁ, ସେଇଦିନ ଭୋକରେ ଶୋଇପଡ଼ନ୍ତି।
ଗାଁରେ ଆଜ୍ଞା କୁଲି ବୃତ୍ତି, ଜୟପୁର କାମ ଦାମ ଯାଉଛନ୍ତି। ରାସ୍ତାଘାଟ ତ ଖରାପ। ସକାଳେ ଯାଉଛନ୍ତି, 8ଟା ବେଳେ ଯାଉଛନ୍ତି, ରାତି 10ଟା ବେଲା ଆସୁଛନ୍ତି। ସବୁ କୁଲି କାମ କରୁଛନ୍ତି, ପାଖରେ କାମ ଦାମ ନାହିଁ। ସେମିତି ଚଲୁଛୁ। ଜମି ବାଡ଼ି ନାହିଁ, ଜମି ଜାଲିଆତି ଚାଲୁଛି ଆଜ୍ଞା ଏ ଏରିଆ। ହଁ।
ଆଜ୍ଞା, ଏବେ
ଜାଲ ମାଲ କରି ଯାକୁ ଯେ ଟାଉଟରିଆ ଗୁଣ୍ଡାଗିରି ଦେଖାଇଲା, ସେ ବହୁତ ରଖିପାରିଲା। ଆଦିବାସୀ ଗରିବ ଲୋକମାନଙ୍କର ଆଜ୍ଞା 20-25 ପରିବାର ଖାଇବାଟା ଜଣେ ଜଣେ ମାଡ଼ି ବସୁଛନ୍ତି। କିଏ ପ୍ଲଟ୍ କରିବା ପାଇଁ ଆରମ୍ଭ କରୁଛି, କିଏ ଏମିତି ଦୁର୍ନୀତି ଚଲେଇଛନ୍ତି ଆଜ୍ଞା। ହଁ, ଗଣେଶ ସେ ତ ଆମର ଗାଁର ଲୋକ ଆଜ୍ଞା। ଏମିତି ଦୁଃଖ କଷ୍ଟ କୁଲି ବୃତ୍ତି ନହେଲେ କାଠ ବିକି ଚଲୁଛି। ଘର ବେଶୀ ଦିନ ହେଲା ଭାଙ୍ଗିଛି ଆଜ୍ଞା, ବର୍ଷେ।
2-3 ବର୍ଷ ହେଲାଣି। ଅପ୍ଲାଏ କରୁଛି, ସରପଞ୍ଚ ମେମ୍ବରକୁ ଜଣାଉଛି, ହେଲେ ତାକୁ ଦେଉନାହାନ୍ତି।
ହେଲେ କେବେ ତାର କେବେଠୁ ଏଇ ଲାଟ୍ରିନ୍ ରହୁଛି ଆଜ୍ଞା?
ଲାଟ୍ରିନ୍ ହେଲା 2 ବର୍ଷ ହେବ ଆଜ୍ଞା ରହୁଛି।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।